ମନ୍ତ୍ରୀଙ୍କ ଗାଡ଼ି ଉପରକୁ ଅଣ୍ଡା ମାଡ଼। ଆସନ୍ତୁ ନଜର ଦେବା ସମ୍ପୂର୍ଣ୍ଣ ଖବର ଉପରେ। ଶ୍ରୀକ୍ଷେତ୍ର ପାଇଁ ଲେଖା ହୋଇଛି ନୂଆ ଇତିହାସ। କେବଳ ପୁରୀ ନୁହେଁ, ସମଗ୍ର ବିଶ୍ୱରେ ଥିବା ଜଗନ୍ନାଥ ପ୍ରେମୀଙ୍କ ପାଇଁ ଏହା ଏକ ଐତିହାସିକ ଦିନ। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରକଳ୍ପ ଶିଳାନ୍ୟାସ ଓ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ଯୋଗଦେଇ ପତିତ ପାବନଙ୍କୁ ଦର୍ଶନ କରିବା ପରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରକଳ୍ପ ସାକାର ହେବାକୁ ଯାଉଛି। ସମସ୍ତଙ୍କ ସହଯୋଗରେ ଏହା ସଫଳ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ଆଜି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ବିରୋଧୀଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ଖୋଦ୍ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଜଙ୍ଗଲ ବନ୍ୟ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଓ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କ କାରକେଡକୁ ବିଜେପି ଯୁବମୋର୍ଚ୍ଚା ତରଫରୁ ବଡ଼ଦାଣ୍ଡରେ ଅଣ୍ଡା ମାଡ଼ କରାଯାଇଥିବା ବେଳେ ପ୍ରଥମେ ବିକ୍ରମ ଆରୁଖଙ୍କ ଗାଡ଼ିକୁ ମାଳତୀ ପାଟପୁରଠାରେ ଅଣ୍ଡାମାଡ଼ ଓ ପରେ ମନ୍ତ୍ରୀ ସମୀର ଦାଶ ଓ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ ବିରୋଧୀ କଂଗ୍ରେସ ଓ ବିଜେପି ଅଣ୍ଡାମାଡ଼ ସହ କଳା ପତାକା ପ୍ରଦର୍ଶନ କରିଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। 3 ଅତିରିକ୍ତ ଏସ୍ପି, 10 ଡିଏସ୍ପି, 40 ଇନ୍ସପେକ୍ଟରଙ୍କ ସହ 23 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ ଓ ଗୁଇନ୍ଦା ଅଧିକାରୀମାନେ ସାଦା ପୋଷାକରେ ଏଣେତେଣେ ଘୁରି ବୁଲୁଥିଲେ। ତେବେ ସାରା ରାଜ୍ୟରେ ମମିତା ମେହେର ହତ୍ୟାକାଣ୍ଡ ଘଟଣା ଓ ରତ୍ନଭଣ୍ଡାର ଖୋଲାଯିବା ଓ ମରାମତି ଘଟଣାରେ ସରକାର ନୀରବ ରହିଥିବା ବେଳେ ଗସ୍ତ ପୂର୍ବରୁ ବିରୋଧୀ ମୁଖ୍ୟମନ୍ତ୍ରୀଙ୍କ ଠାରୁ ସ୍ପଷ୍ଟୀକରଣ ଆଶାରେ ଅଡ଼ି ବସିବା ସହ ଚେତାବନୀ ମଧ୍ୟ ଦେଇଥିଲେ। ତେବେ ମମିତା ଘଟଣାରେ ପ୍ରତ୍ୟକ୍ଷ ଭାବେ ସମ୍ପୃକ୍ତି ଥିବା ଗୃହରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଉପରେ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇଥିବା ବେଳେ ବିରୋଧୀ ସାରା ରାଜ୍ୟରେ ବିରୋଧ କରିଆସୁଥିଲେ ଓ କ୍ୟାପ୍ଟେନଙ୍କ ଇସ୍ତଫା ଦାବି କରିବା ସହ ନିରପେକ୍ଷ ତଦନ୍ତ ମଧ୍ୟ ଦାବି କରୁଥିଲେ। ତେବେ ଏପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ହେବାରୁ ବାଧ୍ୟ ହୋଇ ବିରୋଧୀ ମୁଖ୍ୟମନ୍ତ୍ରୀଙ୍କୁ ଅଣ୍ଡାମାଡ଼ କରିବା ସହ କଳା ପତାକା ପ୍ରଦର୍ଶନ କରିଥିଲେ। ସେପଟେ ରତ୍ନଭଣ୍ଡାର ପ୍ରସଙ୍ଗ ଉପରେ ମଧ୍ୟ ସରକାର ନୀରବଦ୍ରଷ୍ଟା ରହିଥିବାରୁ ଅଣ୍ଡାମାଡ଼ ଓ କଳା ପତାକା ମଧ୍ୟ ପ୍ରଦର୍ଶନ କରାଯାଇଥିଲା। ଅନ୍ୟପଟେ ପୁରୀର ବିଭିନ୍ନ ସମସ୍ୟା ନେଇ ମଧ୍ୟ ଯୁବ କଂଗ୍ରେସ ପକ୍ଷରୁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବିରୋଧୀ କରାଯାଇଥିଲା।